ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟୋ ନମଃ, ଆଚାର୍ଯ୍ୟ ଅତିଥିଭ୍ୟୋ ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଦଶମହାବିଦ୍ୟା କହିବା ପାଇଁ ଚେଷ୍ଟା କରୁଅଛୁ। ପ୍ରଥମ ବିଦ୍ୟା ଶ୍ରୀ ମହାକାଳୀ ନା ଦକ୍ଷିଣକାଳୀ ଏବକା ମୂଳ ମନ୍ତ୍ର କୁହାଯାଇଛି। ଏବେ ଶ୍ରୀ ଦଶମହାବିଦ୍ୟାରେ ଦ୍ୱିତୀୟ ଦେବତା ହେବା ଉଗ୍ରତାରା ନା ତାରା ଦେବୀଙ୍କର ଉପାସନା କରୁଅଛୁ। ଏ ମା ହେଉଛନ୍ତି ନବଗ୍ରହ ଭିତରେ ଗୁରୁ ଗ୍ରହଙ୍କର ଅଧିଷ୍ଠାନ ଦେବତା। ଗୁରୁ ଗ୍ରହ ପୀଡ଼ା ଥିଲେ, ଗୁରୁଗ୍ରହର ପରିହାର କରିବା ବେଲେ, ନହେଲେ ଗୁରୁଗ୍ରହଙ୍କର ଅନୁଗ୍ରହ ପାଇବାକୁ ଥିଲେ ତାରା ମାଙ୍କର ଉପାସନା କରି ପାଇପାରିବୁ। ଆଉ ତାରା ମା ହେଉଛନ୍ତି ନେପାଳ, ଭୁଟାନ, ଟିବେଟିଆନ୍ସର ପ୍ରତ୍ୟେକ ଦେବତା। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଏ ମାଙ୍କର ଉପାସନା ପାଇଁ ବହୁତ ପ୍ରଚାର ଥିଲା। ଏ ତାରା ଦେବୀ ହେଉଛନ୍ତି ଉଗ୍ରତାରା, ଏକଜଟା, ନୀଳ ସରସ୍ୱତୀ ରୂପରେ ପ୍ରକଟିତ ହେଇ ରହିବ, ଆମକୁ ଦର୍ଶନ ଦେଉଛନ୍ତି। ତାରା ଦେବୀ ଉପାସନା ଅପ୍ରୟତ୍ନରେ, ନିରନ୍ତର, ନିରାଘାତ ହୋଇ ନିରଭ୍ୟନ୍ତରରେ ସକଳ ପ୍ରାଣୀ ହୃଦୟରେ ପ୍ରବର୍ତ୍ତିତ ନିତ୍ୟ ବାଗ୍ରୂପ ନାଦ ହିଁ ଶ୍ରୀ ତାରା ଦେବୀ ନା ଅଜପା ଜପ ହିଁ ଦେବତାଙ୍କର ମୂଳ ଉପାସନା। ଏହି ମା ବୃହଦାରଣ୍ୟକ ଉପନିଷଦ ତାରା ମାଙ୍କୁ ଅକ୍ଷର ବିଦ୍ୟା ନା ମହାବାକ୍ୟ ଚାରିଟାରେ ଏ ମା ଥିବେ ବୋଲି ପଶ୍ୟନ୍ତି ବାକ୍ୟେ ତାରା ଦେବୀ ବୋଲି କହିଛନ୍ତି। ଆଉ କାଳିଦାସ ମହାକବି ତାଙ୍କେ ଲେଖିଥିବା ଦେବୀ ପଞ୍ଚସ୍ତବୀ ଭିତରେ ପ୍ରଥମ ଲଘୁସ୍ତବ ଦେବୀଙ୍କର ରୂପ ପାଇଁ ବିଭିନ୍ନ ପ୍ରକାର ବର୍ଣ୍ଣନା କରୁଅଛି। ଏ ମାଙ୍କୁ ଆରାଧନା କରିବା ଦ୍ୱାରା ସରସ୍ୱତୀଙ୍କର ଅନୁଗ୍ରହରେ ବିଦ୍ୟା, ବାକ୍ଶୁଦ୍ଧି ଆଉ ଗୁରୁଗ୍ରହଙ୍କର ଅନୁଗ୍ରହ, ପାଣ୍ଡିତ୍ୟ, ରାଜପ୍ରାକାର ବଶୀଭୂତ ହେଇପାରିବ। ଏ ମା ହେଉଛନ୍ତି ଆମର ୱାକ୍ ବୋଲେ କଥାର ମୂଳ ଦେବତା। ଏବେ ଆମେ ସବୁ ଯାକ ଗୋଟେ ପ୍ରସଙ୍ଗରେ କହିପାରିବା ନାହିଁ, ସେଥିଯୋଗୁଁ ଗୋଟେ ଗୋଟେ ପ୍ରସଙ୍ଗରେ ଗୋଟେ ଗୋଟେ କହୁଥିବା। ଆପଣ ସବୁ ପ୍ରସଙ୍ଗ ଶୁଣିକି ଯୋ ମନ୍ତ୍ର, ଯୋ ବିଦ୍ୟା, ଯୋ ବିଧାନ ଆପଣଙ୍କୁ ଅନୁକୂଳ ହେଲେ ସେ ବିଦ୍ୟା କରନ୍ତୁ। ଆମର ଜୀବନକୁ କଣ ଆବଶ୍ୟକ ହେବ ସେଇଟା ବୁଝିବା ପାଇଁ ଚେଷ୍ଟା କରିବା। ଏବେ ଶ୍ରୀ ତାରା ଦେବୀଙ୍କର ଧ୍ୟାନ। ଲକ୍ଷ୍ମୀं ରାଜକୁଲେ ଜୟାं ରଣମୁଖେ କ୍ଷେମଙ୍କରୀ ମଧ୍ୱାନି କ୍ରବ୍ୟାଦଦ୍ୱୀପ ସର୍ପଭାଜି ଶବରୀं କାନ୍ତାରଦୁର୍ଗେ ଗିରୌ ଭୂତ ପ୍ରେତ ପିଶାଚ ଜୃମ୍ଭକାଭୟେ ସ୍ମୃତ୍ୱା ମହାଭୈରବୀं ବ୍ୟାମୋହି ତ୍ରିପୁରାं ତରନ୍ତି ବିପଦସ୍ତାରଞ୍ଚ ତୋୟପ୍ଲବେ। ଆପଣଙ୍କୁ ରାଜ୍ୟ ଗୃହରେ ପ୍ରବେଶ କଲାବେଳେ ମହାଲକ୍ଷ୍ମୀ ଭଳିଆ, ଯୁଦ୍ଧ ଭୂମିରେ ଜୟା ଭଳିଆ, ଆମେ ଚାମୁଣ୍ଡୀଙ୍କର ନିଜ ରୂପ ହେଉଛି ଜୟା। ଆମେ ରାଜପ୍ରାକାରରେ ପଶିଲା ବେଳେ ମହାଲକ୍ଷ୍ମୀ ଭଳିଆ ଆମକୁ ଦିଶିବ। ଯୁଦ୍ଧ କ୍ଷେତ୍ରରେ ଦୁର୍ଗାଙ୍କର, ଶ୍ରୀ ଚାମୁଣ୍ଡେଶ୍ୱରଙ୍କର ନିଜ ରୂପ ହେବା ଜୟା ଭଳିଆ ଆମକୁ ଦର୍ଶନ ଦେବ। ଆଉ ପର୍ବତ ପାହାଡ଼ରେ ଚାଲୁଥିଲା ବେଳେ କ୍ଷେମଙ୍କରୀ ହେଇ ଆମକୁ ଦର୍ଶନ ଦେବେ। ଆଉ ରୁକ୍କଡ଼ ହେବା ସରୁ ସରୁ ବାଟରେ ଚାଲୁଥିଲା ବେଳେ, ମହାରଣ୍ୟରେ, ଦୁର୍ଗମରେ, ପର୍ବତ ପ୍ରଦେଶରେ ସାବରୀ ରୂପରେ, ଭୂତ ପ୍ରେତ ପିଶାଚ ଜୃମ୍ଭକା ପ୍ରାଣ ଅଲାରେ ଭୟ ଥିଲେ ଭୈରବୀ ରୂପରେ, ବ୍ୟାମୋହ ସମୟରେ ତ୍ରିପୁରା ଭୈରବୀ ରୂପରେ, ମହାପ୍ରସଙ୍ଗରେ ନା ମହାବାଗ୍ବାଦରେ ତାରା ରୂପରେ ପ୍ରକଟିତ ହେଇଥିବା ଶ୍ରୀ ତାରା ମାଙ୍କୁ ମୁଇଁ ଧ୍ୟାନ କରୁଅଛି। ଏମିତି ଧ୍ୟାନ କରି ସେ ଉତାରୁ ଆମେ ଏ ଜପ କଣ ପାଇଁ କରୁଛୁ ଆଉ କୋ ଋଷି ବନେଇଛନ୍ତି ଏ ମନ୍ତ୍ର ବୋଲି କହିବାକୁ ବିନିୟୋଗ କହିବାଛି। ଏବେ ବିନିୟୋଗ। ଓମ୍ ଅସ୍ୟ ଶ୍ରୀ ତାରା ମହାମନ୍ତ୍ରସ୍ୟ ଅକ୍ଷୋଭ୍ୟ ଋଷିଃ ବୃହତି ଛନ୍ଦଃ ଶ୍ରୀ ତାରା ଦେବତା ହ୍ରୀं ବୀଜಂ ହୁಂ ଶକ୍ତିଃ ସ୍ତ୍ରୀं କୀଲକಂ ଶ୍ରୀ ତାରା ଅନୁଗ୍ରହ ସିଦ୍ଧ୍ୟର୍ଥେ ଜପେ ବିନିୟୋଗଃ। ଏମିତି ବିନିୟୋଗ କହିଲା ଅବତାର ଅଙ୍ଗନ୍ୟାସ ହୃଦନ୍ୟାସ କହିବା। ଏବେ ଶ୍ରୀ ତାରା ମାଙ୍କର ମନ୍ତ୍ରର ଅଙ୍ଗନ୍ୟାସ ହୃଦନ୍ୟାସ। ଓମ୍ ହ୍ରାಂ ଅଙ୍ଗୁଷ୍ଠାଭ୍ୟାಂ ନମଃ ହୃଦୟାୟ ନମଃ। ଓମ୍ ହ୍ରୀಂ ତର୍ଜନୀଭ୍ୟାಂ ସ୍ୱାହା ଶିରସି ସ୍ୱାହା। ଓମ୍ ହ୍ରୁಂ ମଧ୍ୟମାଭ୍ୟାಂ ବସଟ୍ ଶିଖାୟ ବସଟ୍। ଓମ୍ ହ୍ରୈଂ ଅନାମିକାଭ୍ୟାಂ ହୁಂ କବଚାୟ ହୁಂ। ଓମ୍ ହ୍ରୌಂ କନିଷ୍ଠିକାଭ୍ୟାಂ ଭୌଷଟ୍ ନେତ୍ରତ୍ରୟାୟ ଭୌଷଟ୍। ଓମ୍ ଭ୍ରଃ କରତଲ କରପୃଷ୍ଠାଭ୍ୟାಂ ଅସ୍ତ୍ରାୟ ଫଟ୍। ଭୋର୍ଭୁବଃସ୍ୱରୋମିତି ଦିଗ୍ବନ୍ଧଃ। ଏମିତି ଦିଗ୍ବନ୍ଧନ କହିଲା ଉତ୍ତାରୁ ଆମେ ମାଳା କାଢ଼ିକି ପ୍ରତ୍ୟକ୍ଷରେ ଜପ କରିପାରିବୁ। ଶ୍ରୀମାତାଙ୍କର ଅନୁଗ୍ରହ ଜାଣି, ତାଙ୍କର ବିଶେଷତା ଜାଣି ଆମେ ଜପ କରିପାରିବା। ଏ ମନ୍ତ୍ର କୋ ଗୁରୁ ଅଲାରେ ପାଉଛୁ, ସେ ଗୁରୁଙ୍କୁ ଗୋଟେ 16 ଥର ଶ୍ରୀ ଗୁରୁଭ୍ୟ ନମଃ ବୋଲି ଜପ କରି, ଧ୍ୟାନ କରି ସେ ଉତ୍ତାରୁ ଜପ କରିଆଛି। ଆଉ ପ୍ରତିନିତ୍ୟ ଶୁଚି ଶୁଭ୍ରତାରେ ଥାଇ ସୁସ୍ନାତରେ।
ରହି ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ପୁରା ନିଷେଧ। ଏ ମନ୍ତ୍ର ହିଁ ସ୍ତ୍ରୀ ମନେ କରିବା ଅଛି ବୋଲେ ପରପୁରୁଷ ଆଡ଼େ ଧ୍ୟାସ ବି ନ ରଖି ଜପ କରିବା ଅଛି। ଆଉ ନୀଲି ରଙ୍ଗ ବସ୍ତ୍ର, ରଙ୍ଗ ବସ୍ତ୍ର, ଉତ୍ତର ଦିଗ ମୋହ, ଈଶାନ୍ୟ ଦିଗ ମୋହ ଆଉ ପୂର୍ବ ଦିଗକୁ ମୋହ କରି ଜପ କରିପାରିବା। ଏ ମନ୍ତ୍ରଟି ଲକ୍ଷ୍ୟ ଜପ କରି ପଞ୍ଚାଙ୍ଗ ବିଧି ବୋଲେ ଯଜ୍ଞ, ତର୍ପଣ, ମାର୍ଜନ କଲେ ଶ୍ରୀମାଙ୍କର ଅନୁଗ୍ରହରେ ଆଜୀବନ ଶ୍ରୀ ତାରା ମାତା ଆମକୁ ରକ୍ଷା ହେଇ ରହିବ। ଆଉ ନହେଲେ ଆମର ପିଲାମାନେ ପାଠ ପଢୁଥିଲେ, ନହେଲେ ଆମେ ବାଗ୍ବାଦରେ, ନହେଲେ ପାଣ୍ଡିତ୍ୟରେ ଉନ୍ନତି ହେବାଛି ବୋଲେ ଶ୍ରୀମାଙ୍କର ଉପାସନା କରି ଆମେ ଯେକୌଣସି ଶାସ୍ତ୍ର ବି ସହଜରେ ବୁଝିପାରିବୁ। ଯେକୌଣସି ପଣ୍ଡିତକୁ ହେଲେ ବି ଆମେ ହରାଇ ପାରିବୁ। ଆମକୁ ପଣ୍ଡିତ୍ୟ ଜ୍ଞାନ, ଶାସ୍ତ୍ର ଜ୍ଞାନ ବହୁତ ଭଲରେ ଆମକୁ ଅଧିକାରୀ ହେଇପାରିବୁ। ସେଥିପାଇଁ ତାରା ମାଙ୍କର ଉପାସନା କରି ଆମେ ଭୌତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆଉ ବିଜ୍ଞାନ ବି ଜାଣିବା ପାଇଁ ଚେଷ୍ଟା କରିବା। ଏବେ ଶ୍ରୀ ତାରା ଦେବୀଙ୍କର ମୂଳ ମନ୍ତ୍ର ଓମ୍ ହ୍ରୀಂ ସ୍ତ୍ରୀಂ ହୁମ୍ ଫଟ୍। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ ସ୍ତ୍ରୀಂ ହୁମ୍ ଫଟ୍। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ ସ୍ତ୍ରୀಂ ହୁମ୍ ଫଟ୍। ପ୍ରିୟ ଭକ୍ତଗଣ, ଏ ମନ୍ତ୍ରଟି ଜପ କରି ଆମେ କହୁଥିବା ସୁବିଧା ଯାକ ପାଇ ଗୁରୁଗ୍ରହଙ୍କର ଅନୁଗ୍ରହରେ ସବୁ ବିଦ୍ୟାରେ ପାରଙ୍ଗତ ହେଇ ଜୀବନରେ ସୁକ୍ଷମ ହେବା, ସୁବିଧା ହେବା, ଜୀବନ ଯାପନ କରିବ ବୋଲି ଆଶା କରି ଆମେ କହୁଥିବା ବିଦ୍ୟା ଯାକ ଶୁଣି ଅବଗାହନ ବଢ଼େଇ ମନ୍ତ୍ର ସାଧନା କରିବ ବୋଲି ଆଶା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର ଅଫ ନିଖିଳାନନ୍ଦ ସାଗର ମହାରାଜ।